ଜେଲରେ ଏବେ ଚିନ୍ତାରେ ଅଛି ଅର୍ଚ୍ଚନା, ମରିବ ନା ମୁହଁ ବନ୍ଦ ରଖିବ? ଅର୍ଚ୍ଚନା ଏବେ ଏଭଳି ଏକ ପରିସ୍ଥିତିରେ ଆସି ପହଞ୍ଚିଛି ଯେଉଁଠି ସେ କ'ଣ କରିବ ସେ ନିଜେ ବି ବୁଝିପାରୁନି, ଜାଣିପାରୁନି। ଯଦି ମୁହଁ ବନ୍ଦ କରୁଛି ତେବେ ତା ହାତରୁ ସେ ଅର୍ଜନ କରିଥିବା ସମ୍ପତ୍ତି ସବୁ ଗୋଟି ଗୋଟି କରି ଚାଲିଯିବ, କାରଣ ଏସବୁ ପ୍ରୋସେସରେ ସେ ଅର୍ଜିତ କରିଥିବା ଟଙ୍କା ଏସବୁର ହିସାବ ମଗାଯିବ, କାରଣ ଏବେ ଇଡି ମଧ୍ୟ ତା ସମ୍ପତ୍ତିର ଖାନ୍ତଲାସ କରିବ। ସେ ଚେର ସବୁ ଖୋଜି ବାହାର କରିବ ଯେଉଁ ବାଟରେ ସେ ଏତେ ଟଙ୍କା ରୋଜଗାର କଲା ମାତ୍ର ଅଳ୍ପ ଦିନ ଭିତରେ। ଆଉ ତା ପାଖରେ ଦ୍ୱିତୀୟ ଅପସନ୍, ତାହା ହେଉଛି ନା ଗୁଳି ଖାଇ ମରିବ, କାରଣ ତା ପାଖରେ ଏବେ ସବୁ ନେତା ମନ୍ତ୍ରୀ ଆଉ ସବୁ ବଡ଼ ବଡ଼ିଆଙ୍କର ସବୁ ସେଇ ଗୁମର ରହିଛି। ଆଉ ଯାହାକୁ ସେ କେତେବେଳେ ଯେ ଗଣମାଧ୍ୟମ ସମ୍ମୁଖରେ ନିଜେ ନ କହିବ ତାହାର କୌଣସି ଗ୍ୟାରେଣ୍ଟି ନାହିଁ, କାହିଁକି ନା ତାକୁ ବର୍ତ୍ତମାନ ପ୍ରେସରାଇଜ କରାଯାଉଛି ଯେ ସେ ମୁହଁ ନ ଖୋଲିବା ପାଇଁ। ଆଉ ଯାହାର ସବୁଠୁ ବଡ଼ କାରଣ ହେଉଛି ପୋଲିସ ଦ୍ୱାରା ତାକୁ ଭ୍ୟାନରେ ଅତି ଗୁପ୍ତ ଭାବେ ଅଣାଯାଉଛି, ଯେମିତିକି କେହି ବି ବାହାରୁ ଜାଣିପାରିବେ ନାହିଁ ଅର୍ଚ୍ଚନା କେଉଁ ଜାଗାରେ ବସିଛି। ଆଉ ଏହା ସହିତ ମଧ୍ୟ ଅର୍ଚ୍ଚନାର ଜୀବନକୁ ଏବେ ବିପଦ ଅଛି, କାରଣ ତା ନାଁରେ ବି ସୁପାରୀ କିଲରଙ୍କୁ ଦିଆଯାଇଛି ସୁପାରୀ, ଆଉ ଯିଏକି ଅର୍ଚ୍ଚନାଙ୍କ ମୁଣ୍ଡ କେବେ ବି ନେଇଯିବେ। ତେବେ କହିବାକୁ ଚାହିଁବୁ ଏ କଥା ପ୍ରଥମ ଥର ନୁହେଁ, ଏହା ପୂର୍ବରୁ ବି ଜଗବନ୍ଧୁ ଉପରେ ହୋଇଥିଲା ଭୁବନେଶ୍ୱରରେ ମରଣାନ୍ତକ ଆକ୍ରମଣ। ତାର ଭାଗ୍ୟ ଟାଣ ଥିବାରୁ ବିହାରୀ ସୁପାରୀ ଗ୍ୟାଙ୍ଗ ଆସି ତାକୁ ଗୁଳି କରିଥିଲେ ଭୁବନେଶ୍ୱରରେ, ଆଉ ଗୁଳି ତା ବେକ ପାଖ ଦେଇ ଚାଲିଯାଇଥିଲା, ଯେଉଁଥିପାଇଁ ସେ ବେକରେ ସବୁବେଳେ ରୁମାଲ ବାନ୍ଧୁଥିଲା। ଆଉ ଏହାପରେ ସେ ଅନେକ ଦିନ ହେବ ମେଡିକାଲରେ ବି ପଡ଼ି ରହିଥିଲା ଏବଂ ଯେଉଁଥିପାଇଁ ସେ କଥା କହିଲା ବେଳେ ତାକୁ କଷ୍ଟ ବି ହୁଏ। ତେବେ ଅର୍ଚ୍ଚନା ଏବେ ଅନେକ ଲୋକଙ୍କ ଟାର୍ଗେଟରେ ଅଛି, କାରଣ ଅର୍ଚ୍ଚନାର ସବୁ ମୁଖା ଖୋଲିଯାଇଛି। ତେବେ ଅର୍ଚ୍ଚନା ପାଇଁ ଏହା ନିଶ୍ଚିତ ଗୋଟିଏ ବଡ଼ ନିଷ୍ପତ୍ତି ହେବ ଯେ ସେ ମୁହଁ ବନ୍ଦ ରଖିବ ନା ମୃତ୍ୟୁକୁ ବାଛି ନେବ।
ଅର୍ଚ୍ଚନା ନାଗଙ୍କ ଉପରେ, ତାଙ୍କ ସ୍ୱାମୀଙ୍କ ଉପରେ ତ ଖଣ୍ଡା ବୁଲୁଛି। କେଉଁ ଖଣ୍ଡା ତ ଆଜ୍ଞା? ରାଜନୀତିଙ୍କ ଖଣ୍ଡା ବୁଲୁଛି। କାଳେ ସେ କେବେ ପାଟିରୁ ଲିକ୍ କରିଦେବ, ତାକୁ କୌଣସି ବାଟରେ ଲୋକ ଲଗେଇ କି ଏନକାଉଣ୍ଟର କରି କି ଗୁଣ୍ଡା ଲଗେଇ ତାଙ୍କୁ ମାରିଦେଲା ଭଳି ତ ବର୍ତ୍ତମାନ ବିପଦ ଝୁଲୁଛି ଅର୍ଚ୍ଚନା ନାଗଙ୍କ ଉପରେ।
ତେବେ ଅର୍ଚ୍ଚନା ଯଦି ମୁହଁ ବନ୍ଦ କରିବ ତେବେ ଯେଉଁ ସବୁ କେସ୍ ତା ଉପରେ ଚାଲିଛି ଏସବୁକୁ କୋର୍ଟ ଶୁଣାଣି କରିବେ ଏବଂ ଏଥିରେ ଅର୍ଚ୍ଚନାକୁ ଜେଲ ଦଣ୍ଡ ବି ହେଇପାରେ, ତା ସ୍ୱାମୀ ବି ଜେଲ ଯିବ। ଆଉ ଏହାପରେ ଯେତେବେଳେ ଅର୍ଚ୍ଚନା ଫେରିବ ନିଶ୍ଚିତ ଭାବରେ ସେ ଠିଆ କରିଥିବା କଳା ସାମ୍ରାଜ୍ୟ ବୋଧହୁଏ ମାଟିରେ ମିଶି ଯାଇଥିବ। କିନ୍ତୁ ଅନ୍ୟପଟେ ଯଦି ଅର୍ଚ୍ଚନା ମୁହଁ ଖୋଲି କିଛି ଲୋକଙ୍କ ନାଁ ପଦାକୁ ଆଣିଲା ତେବେ ଲୋକମାନେ ମଧ୍ୟ ନିଜର ଜୀବନ ବଞ୍ଚାଇବା ପାଇଁ ଅର୍ଚ୍ଚନାକୁ ବାଟରୁ ହଟେଇବାକୁ ସବୁ ଯୋଜନା କରିବେ, କାରଣ ଜଣଙ୍କ ନାଁ ପଦାକୁ ଆସିଲେ ସମସ୍ତଙ୍କ ନାଁ ଗୋଟି ଗୋଟି କରି ପଦାକୁ ଆସିବ। ତେବେ ଦେଖିବାକୁ ବାକି ରହିଲା ଅର୍ଚ୍ଚନା ଏବେ ପରବର୍ତ୍ତୀ ସମୟରେ ଯେତେବେଳେ କୋର୍ଟକୁ ଆସୁଛି ମିଡିଆକୁ କ'ଣ କହୁଛି, ମିଡିଆକୁ ତାର ସୀମା ଭିତରେ ରହିବାକୁ କହୁଛି ନା ନିଜ ତରଫରୁ ସେ କାହାର ନାଁ ପ୍ରକାଶ କରୁଛି, କାରଣ ଏକଥା ସମସ୍ତେ ଜାଣିଛନ୍ତି ମଲାବେଳେ ହନୁ ସତ କଥା କହେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।